ଭଦ୍ରକ ପୌରପାଳିକା ଅଧୀନସ୍ଥ ନଙ୍ଗା ମହଲଠାରେ ଜଣଙ୍କର ଘରୋଇ ଜାଗାରେ ଅମୃତ ଯୋଜନା ଦ୍ୱାରା ନିର୍ମାଣ ଚାଲୁଥିବା ଏକ ପାଇପ୍ ଲାଇନ୍ ଖୋଳାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ଜମିଲା ଖାତୁନ ନାମକ ମହିଳାଙ୍କ ନିଜସ୍ୱ ଜାଗା ଥିବା ଘର ସାମ୍ନାରେ ପାଇପ୍ ଲାଇନ୍ ଖୋଳିବାକୁ ନେଇ ବିରୋଧ ହୋଇଥିଲା। ଏହି ସମୟରେ ସେଠାରେ ଥିବା କିଛି ଲୋକ ଆସି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ଡ୍ରିଲ୍ ମେସିନ୍ ପୂରାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରି ଘଟଣାକୁ ନେଇ ଭୟଭୀତ ପରିବାର ପୁରୁଣା ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କର ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 193ରେ ଏକ ମାମଲା ରୁଜୁ କରି ଅନେକ ଦଫା ଲଗାଇଛି। ଏପରି ଘଟଣାର ସମସ୍ତ ସିସିଟିଭି ଫୁଟେଜ ପୋଲିସକୁ ଦିଆଯାଇଥିଲେ ମଧ୍ୟ ପୋଲିସ ଘଟଣାର ତଦନ୍ତ ନ କରିବା ଏବଂ କାହାରିକୁ ଗିରଫ ନ କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ଏହି ଦୁର୍ବୃତ୍ତମାନେ ପୁନର୍ବାର ସେମାନଙ୍କୁ ଧମକ ଚମକ ଦେଉଥିବା ଘଟଣାକୁ ନେଇ ଆଜି ଭଦ୍ରକ ଏସ୍ପିଙ୍କ ପାଖରେ ଏକ ଲିଖିତ ଅଭିଯୋଗ ଦେଇଥିବା ସୂଚନା ମିଳିଛି। ଶୁଣନ୍ତୁ ଏହି ଘଟଣା ବିଷୟରେ କ'ଣ କହୁଛନ୍ତି ଅଭିଯୋଗକାରୀ।
ତମ ନାଁଟା?
SK Inzamamul Haque.
କ'ଣ ହେଇଛି ଏସ୍ ପି ଆସିଛନ୍ତି?
ପାଇପ୍ ଲାଇନ୍ ଏଟା ଇଏ ହେଇଥିଲା, ଆମ ପାହାଚ ଇଏ ଥିଲା। ପାହାଚ ପାଇଁ ଆମେ ଯିଏ କାମ କରିଥିଲା, ଆମେ ଜଷ୍ଟ ଯାଇକି ତାଙ୍କୁ କହିଲୁ। ତାଙ୍କ ସାଙ୍ଗେ ଯେମିତି କଥା ହେଉଥିଲୁ, ଗାଁ ବାଲା ଯେତେ ଆସିକି ଆମ ସାଙ୍ଗରେ ଆମକୁ ମାରା ପିଟା କରିଦେଇଛନ୍ତି। ଡ୍ରିଲ୍ ମେସିନ୍ ନେଇକି ଆମକୁ ମାରିଛନ୍ତି, କ୍ୟାମେରା ଆମର ଭାଙ୍ଗି ଦେଇଛନ୍ତି, ଆମ ମାଆକୁ ମାରିଛନ୍ତି, ଆମ ଭାଇ ଯିଏ ଅଟକେଇବାକୁ ଯାଉଥିଲେ ତାଙ୍କୁ ମାରିଛନ୍ତି। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆହେଇନି। IIC sir ଆସିଲେ, ଆମେ ଆମର କହିବା ପୂର୍ବରୁ IIC sir ଆମ ଉପରେ ଚଢ଼ଉଥିଲେ।
हम लोग ये चाहते हैं, हम लोग का मेरा शौहर नहीं है, मैं दो बच्चों को लेके, हाँ, तो मैडम थी, वो सीसी कैमरा लगा के गई थी प्रज्ञा मैडम, उसको सब तोड़ दिए हैं मैडम ने। और मेरे हाथ में अभी तक दर्द तो उठा सकती नहीं होल्डिंग मशीन कहीं।
आपको भी मारे हैं?
हाँ, हमको भी मारे हैं, घर में ढेला पत्थर फेंके, बांस मारे हैं, बांस फांस बच्चे को जब घर के अंदर बस दिया आके खिड़की के अंदर ढेला पत्थर एकदम गेट के पास अंदर घुसे, सब प्रूफ है हमारे पास कैमरा का।
ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।